ବ୍ରଜରାଜନଗର ଉପନିର୍ବାଚନ ତାତି। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରାର୍ଥୀ ଖୋଜା। ବିଜେଡି, ବିଜେପି, କଂଗ୍ରେସରେ କିଏ ହେବ ପ୍ରାର୍ଥୀ? ଦଳ ଭିତରେ ଚାଲିଛି ଛକାପଞ୍ଝା। ପାଖେଇ ଆସୁଛି ନିର୍ବାଚନ ତାରିଖ। ହାତରେ ମାତ୍ର ଆଉ 26 ଦିନ ବାକି। ହେଲେ ପ୍ରାର୍ଥୀ ଚୟନ କରିପାରିନି ତିନି ଦଳ। କିଏ ହେବ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ, ତାକୁ ନେଇ ଚାଲିଛି ଦଳ ଭିତରେ ମନ୍ତ୍ରଣା। ବିଜେପିରେ ଟିକେଟ ପାଇଁ ଦୁଇ ଜଣଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ବିଜେଡିରେ ମଧ୍ୟ ଦୁଇ ଜଣ ଆଶାୟୀଙ୍କୁ ନେଇ ଆଲୋଚନା ଜୋର ଧରିଛି। କିନ୍ତୁ ବିଜେପିର ଦୁଇ ପ୍ରାର୍ଥୀ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଓ ସାଧାରଣ ସମ୍ପାଦକ ସୁଜିତ ସିଂଙ୍କୁ ନେଇ ଦଳ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି। କାରଣ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ସୁଜିତ ସିଂଙ୍କ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଅନ୍ୟପଟେ ବିଜେଡିର ଦୁଇ ଜଣ ଆଶାୟୀ ହେଉଛନ୍ତି ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ଏବଂ ନବ ଦାସଙ୍କ ଝିଅ ଦୀପାଳି ଦାସ। ଏବେ ବିଜେଡି ଟିକେଟ ଦୌଡ଼ରେ ଆଗୁଆ ଅଛନ୍ତି ଅଳକା ମହାନ୍ତି। କାରଣ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଅଳକାଙ୍କୁ ପ୍ରାର୍ଥୀ କଲେ ଅଧିକ ଭୋଟ ହାସଲ ହୋଇପାରିବ ବୋଲି ଅନୁମାନ କରୁଛି ଦଳ। ସେହିପରି ଦୀପାଳି ମଧ୍ୟ ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ସାମିଲ ହେଉଥିବାରୁ ତାଙ୍କୁ ବି ଚର୍ଚ୍ଚା ହେଉଛି। ଏପଟେ କଂଗ୍ରେସ ନିଜ ସଂଗଠନ ସଜାଡ଼ିବାରେ ବ୍ୟସ୍ତ। କାହାକୁ ଉପନିର୍ବାଚନ ପ୍ରାର୍ଥୀ କରି ବ୍ରଜରାଜନଗରକୁ ଦଖଲ କରିବ, ତାକୁ ନେଇ ଦଳ ଭିତରେ ଚାଲିଛି ମାନସ ମନ୍ଥନ। ପୂର୍ବତନ ମନ୍ତ୍ରୀ କିଶୋର ପଟେଲଙ୍କ ଉପରେ ଦଳ ଭରସା କରିବ କି ନୂଆ ଚେହେରା ଲୋକଙ୍କ ସାମ୍ନାକୁ ଆଣିବ, ତାକୁ ଅପେକ୍ଷା କରି ରହିଛନ୍ତି କଂଗ୍ରେସର ସମର୍ଥକ। ଅନ୍ୟପକ୍ଷରେ ଆଜିଠାରୁ ଆରମ୍ଭ କରି 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିବା ଆଶାୟୀ ପ୍ରାର୍ଥୀ। ମେ 12 ତାରିଖରେ ଯାଞ୍ଚ ହେବ ପ୍ରାର୍ଥୀପତ୍ର। 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବା ପାଇଁ ସମୟ ରହିଛି। ଆସନ୍ତା ମେ 31 ତାରିଖ ଭୋଟ ଗ୍ରହଣ ହେବ ଏବଂ ଜୁନ୍ 3 ତାରିଖରେ ହେବ ଭୋଟ ଗଣତି। ତେବେ କିଏ କରିବେ ନାମାଙ୍କନ ଦାଖଲ ଏବଂ ତିନି ଦଳ କାହାକୁ କରିବେ ପ୍ରାର୍ଥୀ, ତାକୁ ନେଇ ବ୍ରଜରାଜନଗର ରାଜନୀତିରେ ଚାଲିଛି ଜୋରଦାର ଅଙ୍କକଷା। Bureau report, Reporters Today.